ଆଜ୍ଞା, ଏ ଭିଡ଼ିଓଟିକୁ ସ୍କିପ୍ କରିବେନି, ପୁରା ଦେଖିବେ। କେମିତି 16 ଦିନ ସଂଘର୍ଷ କରାଯାଇଛି, କେମିତି 41 ଜଣଙ୍କ ଜୀବନ ରକ୍ଷା କରାଯାଇଛି, ପୁରା ସବୁ କଥା କହିବି। ଆଉ ଏହି ବ୍ୟକ୍ତି ଏବଂ ଏହି ଉଦ୍ଧାର କାର୍ଯ୍ୟରେ ଯିଏ ପ୍ରକୃତ ହିରୋ, ତାଙ୍କ ବିଷୟରେ କହିବି। ଏ ଫଟୋରେ ଥିବା ବ୍ୟକ୍ତି ହେଉଛନ୍ତି ଆର୍ନଲ୍ଡ ଡିସ୍କ, ଜଣେ ଅଷ୍ଟ୍ରେଲିଆର ଟନେଲ ଏକ୍ସପର୍ଟ। ହେଲେ ଭଗବାନଙ୍କ ଆଗରେ ଆଣ୍ଠୁ ପାରି ବସିଛନ୍ତି, ପ୍ରାର୍ଥନା କରୁଛନ୍ତି ଏବଂ ମେ ବି ତାଙ୍କ ଭାଷାରେ କହୁଥିବେ, "ହେ ଭଗବାନ, 41 ଜଣ ଶ୍ରମିକ ଯେଉଁ ଟନେଲରେ ଫସିଛନ୍ତି, ସେମାନେ କେମିତି ରକ୍ଷା ପାଇଯାଆନ୍ତୁ।" ସତରେ ଆର୍ନଲ୍ଡ ଡିସ୍କଙ୍କର ଭଗବାନ ଡାକ ଶୁଣିଦେଲେ, ଭଗବାନ ତାଙ୍କ ପ୍ରାର୍ଥନାକୁ ସାକାର କଲେ ଏବଂ 41 ଜଣ ଶ୍ରମିକ ରେସ୍କ୍ୟୁ ହେଇଛନ୍ତି, ବଞ୍ଚି ଯାଇଛନ୍ତି। ଆପଣ ଦେଖିପାରୁଥିବେ ଭିକ୍ଟ୍ରି ସାଇନ୍, ଆପଣ ଦେଖିପାରୁଥିବେ ମୁହଁର ହସ। ଆଜ୍ଞା, ଏ 16 ଦିନର ସଂଘର୍ଷ, 16 ଦିନର ଜୀବନ ଏବଂ ମରଣ ମଧ୍ୟରେ ଲଢ଼େଇ ଭିତରେ ଇଏ ହେଉଛି ବିଜୟର ସାଇନ୍ ବା ବିଜୟର ସଂକେତ। ତାରିଖ ଥିଲା ନଭେମ୍ବର 12। ସତରେ ସେଦିନ ଗୋଟେ କାଳରାତ୍ରି ଥିଲା, ସେଦିନ ଗୋଟେ କାଳ ସମୟ ଥିଲା। କାରଣ 41 ଜଣ ଶ୍ରମିକ ଅଚାନକ ଏଇ ଟନେଲ ଭିତରେ ଫସିଗଲେ। ସବୁଆଡ଼େ ଖବର ପ୍ରଚାର ହେଲା, ସମସ୍ତେ କହିଲେ। ପରେ ସମସ୍ତେ ଭାବିଲେ ଯେ ଗୋଟିଏ ଦୁଇ ଦିନ ମଧ୍ୟରେ ଏନ୍ଡିଆର୍ଏଫ୍ର ଯେଉଁ ଯବାନମାନେ ଅଛନ୍ତି, ଏମାନଙ୍କୁ ଉଦ୍ଧାର କରିନେବେ। ଆରମ୍ଭ ହେଲା ଉଦ୍ଧାର କାର୍ଯ୍ୟ। ଧୀରେ ଧୀରେ ଉଦ୍ଧାର କାର୍ଯ୍ୟ ଆଗକୁ ଅଗ୍ରସର ହେଲା ଏବଂ ଉଦ୍ଧାର କାର୍ଯ୍ୟ ଯେତେ ବଢ଼ିଲା, ସଙ୍କଟ ସେତେ ବଡ଼ ଆସୁଥିଲା। କାରଣ ଟନେଲ ଭିତରକୁ ଅନେକ ଉପାୟରେ ପହଞ୍ଚିବା ପାଇଁ ପ୍ରଚେଷ୍ଟା ଚାଲିଥିଲା ଏବଂ ସବୁ ପ୍ରଚେଷ୍ଟା ବିଫଳ ହେଉଥିଲା। ପରବର୍ତ୍ତୀ ସମୟରେ ଭର୍ଟିକାଲ ଡ୍ରିଲିଂ ଆରମ୍ଭ ହେଲା ଏବଂ ବାହାରରୁ ବା ବିଦେଶରୁ ଯେଉଁ ଆର୍ନଲ୍ଡ ଡିସ୍କଙ୍କ କଥା କହୁଥିଲି, ସେ ମଧ୍ୟ ବାହାରୁ ଆସିଲେ ଏବଂ ପ୍ଲାନ୍ ଦେଲେ, ଯୋଜନା କଲେ କି କେମିତି ଏମାନଙ୍କୁ ରେସ୍କ୍ୟୁ କରାଯାଇପାରିବ। ତ ପାହାଡ଼ ଉପରେ ଭର୍ଟିକାଲ ଡ୍ରିଲିଂ ଆରମ୍ଭ ହେଲା, ବିଭିନ୍ନ ମେସିନ୍ ମଗାଗଲା। ଆମେରିକାରୁ ଅଗର ମେସିନ୍ ଆସିଲା, ରାଉରକେଲାରୁ ମେସିନ୍ ଗଲା, ହୀରାକୁଦରୁ ମେସିନ୍ ଗଲା। କିନ୍ତୁ ଏ ମେସିନ୍ ଗୁଡ଼ିକ କିଛି କାମ ଦେଲାନି। ହଁ, କିଛି କାଂଶରେ ପଥର କଟା ହେଲା, କିଛି କାଂଶରେ ଯେଉଁ ଭର୍ଟିକାଲ ଡ୍ରିଲିଂ କରାଯାଉଥିଲା, ଡ୍ରିଲିଂ କରାହେଲା। କିନ୍ତୁ ଆମେରିକାରୁ ଯେଉଁ ଅଗର ମେସିନ୍ ଆସିଥିଲା, ତାର ବ୍ଲେଡ୍ ଭାଙ୍ଗି ପଥର ମଧ୍ୟରେ ଫସିଗଲା। ପୁଣି ତାକୁ କାଟିବାକୁ ପୁଣି ଗୋଟେ ଟେନସନ୍ ଏବଂ ଅଗର ମେସିନ୍କୁ କାଟିବା ପାଇଁ ହାଇଦ୍ରାବାଦରୁ ଗଲା ପ୍ଲାଜମା ମେସିନ୍, ତାକୁ ମଧ୍ୟ କଟା ହେଲା। ଏବଂ ଶେଷରେ ଦେଖାଗଲା ଯେ ମେସିନ୍ ଗୁଡ଼ିକର କାମ ନାହିଁ, ଏ ମେସିନ୍ ଗୁଡ଼ିକରେ କଲେ ଆହୁରି ବିଳମ୍ବ ହେବ। ତେଣୁ ଯେଉଁ ଉଦ୍ଧାରକାରୀ ଦଳ ଥିଲେ, ଏନ୍ଡିଆର୍ଏଫ୍ର ଯବାନମାନେ ଥିଲେ, ମ୍ୟାନୁଆଲି ୱାର୍କ କଲେ ବା ନିଜେ ପଥର ଫଟେଇବା ଆରମ୍ଭ କଲେ ଏବଂ ଶେଷରେ 41 ଜୀବନ ଉଦ୍ଧାର ପାଇଯାଇଛି ଆଜ୍ଞା। 16 ଦିନ ଗୋଟେ ଅନ୍ଧାର ଟନେଲ ଭିତରେ ଏମାନେ ରହିଛନ୍ତି। ଆପଣ ଥରେ ଚିନ୍ତା କରନ୍ତୁ, ଗୋଟେ ରୁମ୍ରେ ଆପଣଙ୍କୁ ଛାଡ଼ି ଦିଆଯିବ, ନା ସେଥିରେ କରେଣ୍ଟ ଥିବ, ନା ଆପଣଙ୍କ ପାଇଁ ମୋବାଇଲ ଥିବ, ଲାପଟପ୍ ଥିବ, ନା ପଙ୍ଖା ଥିବ, ନା କୌଣସି ଏସି ଥିବ, ନା କୌଣସି ସୁବିଧା ଥିବ। ଆଉ 16 ଦିନ ଆପଣଙ୍କୁ ରହିବା ପାଇଁ କୁହାଯିବ, ଆପଣ ପାଗଳ ହେଇଯିବେ, ମୁଣ୍ଡ କାମ କରିବନି, ବାୟା ହେଇଯିବେ। ହେଲେ ଏଭଳି ସିଚୁଏସନରେ 41 ଜଣ ଶ୍ରମିକ ଦମ୍ଭ ଧରି ନିଜ ମନୋବଳକୁ ଦୃଢ଼ କରି ରହିଥିଲେ ଏବଂ ଯେତେବେଳେ ଆଜି ଟନେଲ ଭିତରୁ ବାହାରିଲେ, ସମସ୍ତଙ୍କ ମୁହଁରେ ହସ ଥିଲା ଆଜ୍ଞା, କେହି ଭାଙ୍ଗି ପଡ଼ିନଥିଲେ। ସତରେ ଏମାନଙ୍କ ଅଦମ୍ୟ ସାହସ ପାଇଁ ଏମାନଙ୍କୁ ସାଲ୍ୟୁଟ୍ ମାନିବାକୁ ପଡ଼ିବ। ଏମାନଙ୍କର ସାହସକୁ ଆଜ୍ଞା ମାନିବାକୁ ପଡ଼ିବ। ସବୁଠାରୁ ବଡ଼ କଥା କ'ଣ ଜାଣିଛନ୍ତି? 16 ଦିନ କାଳ ଦିନ ରାତି ପରିଶ୍ରମ କରିଛନ୍ତି ଏହି ଯବାନମାନେ 41 ଜୀବନ ବଞ୍ଚାଇବା ପାଇଁ। ମୋର ଜଣେ ସାଙ୍ଗ ଯିଏ ଜଣେ ରିପୋର୍ଟର, ସିଏ ମଧ୍ୟ ଉତ୍ତରକାଶୀରେ ଲଗାତାର ଗଣମାଧ୍ୟମ ପାଇଁ କାମ କରୁଥିଲେ, ଲଗାତାର ସେ ଖବର ଦେଉଥିଲେ ଏବଂ ମୁଁ ତାଙ୍କୁ ଫୋନ୍ କରି ପଚାରୁଥିଲି ସିଚୁଏସନ୍ କ'ଣ। ସେ କହୁଥିଲେ ଯେ କେମିତି ରେସ୍କ୍ୟୁ ଅପରେସନ୍ ଚାଲିଛି, କେମିତି ଦିନ ରାତି, ସେ ରାତି 12ଟା ହେଉ, 2ଟା ହେଉ, 3ଟା ହେଉ, ବିଶ୍ରାମ ଭୁଲି ଯାଇଥିଲେ ଏମାନେ, ନିଦ ଭୁଲି ଯାଇଥିଲେ ଏମାନେ। କାରଣ 41ଟି ଜୀବନ ଫସି ରହିଥିଲା, ମୃତ୍ୟୁ ସହ ସଂଗ୍ରାମ କରୁଥିଲା ଗୋଟେ ଅନ୍ଧାରୀ ଗର୍ତ୍ତ ଭିତରେ। 16 ଦିନର ଏଇ ଯେଉଁ ସଂଘର୍ଷ ନା, ଇତିହାସରେ ଲିପିବଦ୍ଧ ହେବ। ଦେଖନ୍ତୁ ଏମାନଙ୍କର ଭିକ୍ଟ୍ରି ସାଇନ୍, ଦେଖନ୍ତୁ ପରିବାର ମୁହଁରେ ହସ। ଯେତେବେଳେ ଶ୍ରମିକମାନେ ଉଦ୍ଧାର ହେଲେ, ପରିବାରମାନେ ହସୁଛନ୍ତି ଆଜ୍ଞା। କାରଣ ଏମାନଙ୍କ ଏ 16 ଦିନ କେମିତି ବିତିଥିବ ନା, ସମସ୍ତେ ଜାଣିଛନ୍ତି। କିଛି ପରିବାରରେ ଏଇ 16 ଦିନ ଚୁଲି ଜଳିନି, କିଛି ପରିବାର ମନ୍ଦିରକୁ ଘର କରିନେଇଥିଲେ 16 ଦିନ ପାଇଁ। କିଏ ଭଗବାନଙ୍କୁ ପ୍ରାର୍ଥନା କରୁଥିଲା ତ କିଏ ଆଲ୍ଲାକୁ ଡାକୁଥିଲା, କିଏ ଯୀଶୁକୁ ଡାକୁଥିଲା। କେବଳ ଗୋଟିଏ ଉଦ୍ଦେଶ୍ୟ ଥିଲା, ପୁରା ଦେଶବାସୀ ପ୍ରାର୍ଥନା କରୁଥିଲେ ଯେ ଏମାନେ କେମିତି ବଞ୍ଚିଯାଆନ୍ତୁ, 41 ଜଣଙ୍କର କେମିତି କୌଣସି କ୍ଷତି ନ ହେଉ। ପ୍ରଶ୍ନ ପରେ ପ୍ରଶ୍ନ ପଚରାଯାଉଥିଲା, ଏନ୍ଡିଆର୍ଏଫ୍ ଯବାନଙ୍କର ଉଦ୍ଧାର କାର୍ଯ୍ୟ ଉପରେ ପ୍ରଶ୍ନ ଉଠାଯାଉଥିଲା ଯେ କ'ଣ ଚାଲିଛି। କିନ୍ତୁ 41 ଜଣ ଜୀବନ ଯେତେବେଳେ ଗୋଟେ ଗର୍ତ୍ତ ଭିତରେ ବା ଗୋଟେ ଟନେଲ ଭିତରେ ଫସିଥିବେ, ଯେତେବେଳେ ଉଦ୍ଧାର କାର୍ଯ୍ୟ ଚାଲିଥିବ, ଆପଣ ବାହାରେ ଉଦ୍ଧାର କରୁଥିବେ, ସେତେବେଳେ ବହୁତ ରିସ୍କ।
କେମିତି ସେମାନଙ୍କର ଜୀବନ ନ ଯିବ, କେମିତି ସେମାନେ ଭଲରେ ଉଦ୍ଧାର ହେବେ, କିଛି କୌଣସି କ୍ଷତି ନ ହେବ, ସେଥିପାଇଁ ସଚେତନ ହେବାକୁ ପଡ଼େ, ସେଥିପାଇଁ ରିସ୍କ ଉଠେଇବାକୁ ପଡ଼େ ଏବଂ ସେଇଥିପାଇଁ ବିଳମ୍ବ ହେଉଥିଲା। କିନ୍ତୁ ଏଭଳି ଏକ ସଫଳତା ଆଜି NDRF ଯବାନଙ୍କ ପାଇଁ ପୁଣି ଇଜ୍ଜତ ବଢ଼ିଯାଇଛି। ଆପଣମାନଙ୍କୁ ସଲାମ। ଆଉ ଏଇ ବ୍ୟକ୍ତି ଆର୍ନଲ୍ଡ ଡିସ୍କ, ସତରେ ଏ ଲୋକକୁ ସାଲ୍ୟୁଟ୍। କାରଣ ବାରମ୍ବାର ଗଣମାଧ୍ୟମ ପ୍ରତିନିଧିଙ୍କୁ ଯେତେବେଳେ ଏ ଲୋକ ବୟାନ ଦେଉଥିଲେ ବା ଏ ବ୍ୟକ୍ତି ବୟାନ ଦେଉଥିଲେ, ସେତେବେଳେ କହୁଥିଲେ ଯେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଏମାନେ କେମିତି ରକ୍ଷା ପାଇଯିବେ ଏବଂ ଆମେ ଆମର 100% ଚେଷ୍ଟା କରୁଛୁ କେମିତି ଏମାନେ ବଞ୍ଚିଯିବେ। ହୁଏତ ଏଇ କାହାଣୀ ଉପରେ ଆଗାମୀ ଦିନରେ ଫିଲ୍ମ ବନିପାରେ, ହୁଏତ ଅନେକ କିଛି ହୋଇପାରେ, କିନ୍ତୁ ଅନେକ ହିରୋ, ଅନେକ ବ୍ୟକ୍ତି ଯେଉଁମାନେ 41 ଜଣଙ୍କ ଜୀବନ ବଞ୍ଚାଇଛନ୍ତି ନା, ଏମାନଙ୍କୁ ସବୁଦିନ ପାଇଁ ମନେ ରଖିବା କଥା, ଏମାନଙ୍କୁ ପୁରସ୍କୃତ କରାଯିବା କଥା, ଏମାନଙ୍କୁ ସମ୍ମାନିତ କରାଯିବା କଥା। ମୋ ହିସାବରେ ବହୁତ ଖୁସି ଲାଗୁଛି ଆଜି, ବହୁତ ଖୁସି ଲାଗୁଛି ଏମାନଙ୍କର ମୁହଁରେ ହସ ଦେଖି, ଏମାନଙ୍କ ଖୁସି ଦେଖି, ଭିକ୍ଟ୍ରି ସାଇନ୍ ଦେଖି ବହୁତ ଖୁସି ଲାଗୁଛି। ଆଉ ଶେଷରେ କହିବି, ଭଗବାନ ସତରେ ଅଛନ୍ତି।